ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Teru Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି କାର୍ତ୍ତିକ ମାସ 5 ଦିନ ରହିଲା ଆଉ କାର୍ତ୍ତିକ ପୂର୍ଣ୍ଣେଇ। ଆଜି ହେଉଛି ପଂଚୁକ। କାର୍ତ୍ତିକ ପୂର୍ଣ୍ଣେଇ ଆଉ 5 ଦିନ ରହିଲା। ଆଜି ହେଉଛି ପଂଚୁକ। 5 ଦିନ ଆମର ଆଳତି ହୁଏ। ଆଉ ଆଳତି ଆପଣମାନଙ୍କୁ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇଛି, ଦେଖନ୍ତୁ। ଆଳତି ଯିବି ଏବେ ଆଳତି କରିବା। ଆଳତି କରିସାରିଲା ପରେ ଘରେ କିଏ କିଏ ଉଠିଛନ୍ତି, କିଏ କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି। ହଁ, ମୁଁ ଆସିକି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି। ମୁଁ କିଏ କ'ଣ ଘରେ କିଏ କ'ଣ କରୁଛନ୍ତି କି ନାହିଁ, କିଏ ଉଠିଲେଣି, ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଦେଖନ୍ତୁ, ଏଠି ନାନୀ ଚଉରାରେ ମୁର୍ଜ ପକାଉଛି। ରାତି ପାଇନି, ମାନେ 4ଟା ବାଜୁଛି ଏବେ। ଇଏ ଏଠି ସାନ ମୁର୍ଜ ପକାଉଛି, ସେଠି ବଡ଼ ମୁର୍ଜ ପକାଉଛି, ଏଠି ବଡ଼ ମୁର୍ଜ ପକାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରାତି ପାଇଗଲାଣି ଆଉ ଚଉରାରେ ମୁର୍ଜ ବି କମ୍ପ୍ଲିଟ୍ ହେବାକୁ ଲାଗିଲାଣି। ମୁର୍ଜ କେମିତି କ'ଣ ହେଇଛି ଆର୍ଟଟି କମେଣ୍ଟ ମାଧ୍ୟମରେ ଜଣେଇବେ, କେମିତି କ'ଣ ଆର୍ଟଟି ହେଇଛି। ଆଉ ଫ୍ରେଣ୍ଡସ୍, ଏଠି ସାନ ପକାଉଛି, ସାନବାପାଙ୍କ ଚଉରାରେ ପକାଉଛି। ଏ ମୁର୍ଜଟି ଆପଣଙ୍କୁ କେମିତି ଲାଗୁଛି, ମୁର୍ଜର ଆର୍ଟଟି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆର ବି ମୁର୍ଜ ସରିବାକୁ ଲାଗେ। କୋଉଠି ଏଟା କି ପୋକ? ଛାଡ଼ ଖାଇ ପୋକ। ଛାଡ଼ ଖାଇ, ଛାଡ଼ ଖାଇ ପୋକ। ଛାଡ଼ ଖାଇ ପଗଳା। ପଗଳା, ସେ ପୋକ କି କମ୍ପାନୀ ଖୋଲିଛନ୍ତି ପଗଳା? ସେ ତ ଯୋଉ କହିନି ଓଉ ଖଟା ଖାଇବା ପାଇଁ। ନା ନା, ଓଉ ଖଟା ଯୋଉ କହିନି ଖାଇବା ପାଇଁ, ତୁ କଣ ମନା କଲୁ? ହଁ, କହୁନୁ, କହ। କହ ଟିକେ, ସମସ୍ତେ ଜାଣନ୍ତୁ, କହ ଓଉ ଖଟା କଣ ପାଇଁ ମନା କଲୁ?
ହୋମପାତି ଔଷଧ ଖାଉଛୁ ବା।
କଣ ନା ହୋମୟ କଣ ଗୋଟେ କହୁଥିଲୁ।
ମୁଁ ଜାଣି କହିଲି ହୋମୟ ଚେଙ୍ଗଡ଼େ ହେନି।
ହୁଁ, ହୋମୟ କହିଲୁ, ହୋମୟ।
ହୋମୟ ଚେଙ୍ଗଡ଼େ ହେନି, ଚେଙ୍ଗଡ଼େ ହେନି।
ଫାଇନାଲି ମୁଁ ଆସିକି ଦୋକାନରେ ପହଞ୍ଚି ଯାଇଛି। ଆଉ ଆଜି ଏତେଟା କିଛି ବ୍ଲଗ୍ ବନେଇ ପାରିନି, ଯେହେତୁ ମୁଁ ଟିକେ ବ୍ୟସ୍ତରେ ଥିଲି, କାମ ଥିଲା, ତାପରେ ଏଡ଼ିଟିଂ ଟିକେ ରହୁଛି, ବ୍ୟସ୍ତରେ ଥିଲି। ଯେତିକିଟା ବ୍ଲଗ୍ ବି ବନେଇଛି ଆପଣମାନେ ଦେଖିବେ। ସାଙ୍ଗମାନେ, ସରି, କ୍ଷମା କରିଦେବେ, ଆଜି ମୁଁ ଟିକେ ବିଶେଷ ଅଧିକା ସମୟ ବ୍ଲଗ୍ ବନେଇ ପାରିନି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ରେ ଭଲ ପାଇବା ଦେବେ। ଆପଣମାନେ ତ ଭଲ ପାଇବା ଦେଇ ଆସୁଛନ୍ତି, ମୁଁ ତ ଦେଖୁଛି କମେଣ୍ଟ ମାଧ୍ୟମରେ। ଆପଣମାନେ ଭଲ ପାଇବା ଦେବେ। ଆଉ କ'ଣ କହିବି ତ, ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ସାଙ୍ଗମାନେ, ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ହଁ ଆଜ୍ଞା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାକୁ ଭୁଲିବେ ନାହିଁ।